ରିଆଲିଟି ଶୋ ବିଗ୍ ବସ୍ 17। ବର୍ତ୍ତମାନ ଏହି ଶୋର ଗ୍ରାଣ୍ଡ ଫାଇନାଲ ରବିବାର ରାତିରେ ଶେଷ ହୋଇଛି। ପ୍ରତିଦ୍ୱନ୍ଦ୍ୱୀ ତଥା ରନର୍ସ ଅପ୍ ଅଭିଷେକ କୁମାରଙ୍କୁ ପଛରେ ପକାଇ ମୁନୱାର ଫାରୁକୀ ବିଗ୍ ବସ୍ 17 ବିଜେତା ହୋଇଛନ୍ତି। 32 ବର୍ଷୀୟ ମୁନୱାରଙ୍କୁ ଟ୍ରଫି ସହ ନଗଦ 50 ଲକ୍ଷ ଟଙ୍କା ଏବଂ ହୁଣ୍ଡାଇର କ୍ରେଟା କାର୍ ମିଳିଛି। ମୁନୱାର ଫାରୁକୀ ଫାଇନାଲରେ ଲାଇଭ୍ ଭୋଟିଂ ମାଧ୍ୟମରେ ଅଭିନେତା ଅଭିଷେକ କୁମାରଙ୍କୁ ପରାସ୍ତ କରିଥିଲେ। ଏଥିରେ ବଲିଉଡର ଅଜୟ ଦେବଗନ ଏବଂ ଆର୍ ମାଧବନ ବିଶେଷ ଅତିଥି ଥିଲେ। ବିଗ୍ ବସ୍ 17ର ଟପ୍ ଫାଇଭ୍ ଫାଇନାଲରେ ଅଭିନେତା ମନ୍ନାର ଚୋପ୍ରା, ଅଭିଷେକ କୁମାର, ଅଙ୍କିତା ଲୋଖଣ୍ଡେ ଏବଂ ୟୁଟ୍ୟୁବର ଅରୁଣ ଶ୍ରୀକାନ୍ତ ଥିଲେ। ବିଗ୍ ବସ୍ର ସିଜନ୍ 17 ଅକ୍ଟୋବର 2023ରେ ପ୍ରିମିୟର ହୋଇଥିଲା। ବିଗ୍ ବସ୍ 17କୁ ଶେଷରେ ତାର ବିଜେତା ମିଳିସାରିଛି। ମୁନୱାର ଫାରୁକୀ ବିଗ୍ ବସ୍ ସିଜନ୍ 17ର ବିଜେତା ଟ୍ରଫି ଜିତିଛନ୍ତି। ମୁନୱାର ଫାରୁକୀଙ୍କୁ ସଲମାନ ଖାନ ବିଜେତା ଘୋଷଣା କରିବା ସହ ବିଜେତାଙ୍କୁ ଗ୍ରାଣ୍ଡ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ଅଭିଷେକ କୁମାରଙ୍କ ବିଜେତା ହେବାର ସ୍ୱପ୍ନ ଭାଙ୍ଗିଯାଇଛି ଏବଂ ସେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। Bureau report, NNS Odia.